ଆଦିବାସୀ ସେଙ୍ଗେଲ ଅଭିଯାନ ତରଫରୁ ଡାହାଣୀ ଭଳି ଅନ୍ଧବିଶ୍ୱାସକୁ ସମାପ୍ତ କରିବା ପାଇଁ ଦାବିପତ୍ର ପ୍ରଦାନ କରାଯାଇଛି। ମୟୂରଭଞ୍ଜ ଜିଲ୍ଲା ସାରସକଣା ବ୍ଲକ ଅନ୍ତର୍ଗତ ଆଦିବାସୀ ସେଙ୍ଗେଲ ଅଭିଯାନ ମୟୂରଭଞ୍ଜ ପୂର୍ବତନ ସାଂସଦ ସାଲଖାନ ମୁର୍ମୁ ଓ ବାରିପଦା ଜୋନାଲ କମିଟି ସଭାପତି ନରାନ ମୁର୍ମୁଙ୍କ ନେତୃତ୍ୱରେ ସାରସକଣା ବ୍ଲକ କମିଟି ତରଫରୁ 5 ଦଫା ଦାବିପତ୍ର ଝାଡ଼ପୋଖରିଆ ପୋଲିସ ଓ ସାରସକଣା ବିଡିଓଙ୍କ ଜରିଆରେ ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ପ୍ରଦାନ କରାଯାଇଛି। ଦାବିପତ୍ର ଅନୁସାରେ ଡାହାଣୀ ଭଳି ଅନ୍ଧବିଶ୍ୱାସ ଯୋଗୁଁ ପ୍ରତିଦିନ ଆଦିବାସୀ ମହିଳାମାନଙ୍କୁ ଅନ୍ୟାୟ, ଅତ୍ୟାଚାର ଓ ଶୋଷଣର ଶିକାର ହେବାକୁ ପଡୁଛି। ତେଣୁ ଏହି ଅନ୍ଧବିଶ୍ୱାସକୁ ସମ୍ପୂର୍ଣ୍ଣ ରୂପେ ବନ୍ଦ କରାଯିବାକୁ ଦାବି କରାଯାଇଛି। ଏଥିସହିତ ଅନ୍ଧବିଶ୍ୱାସ, ମନଇଚ୍ଛା ଜୋରିମାନା ଆଦାୟ, ହାଣ୍ଡିଆ ଓ ମଦ ନିଶାର ନିବାରଣ, ସାମାଜିକ ବାଛନ୍ଦ ଓ ଭୋଟ କିଣାବିକା ବନ୍ଦ କରିବା ଏଭଳି ସମସ୍ୟା ନେଇ ଦାବିପତ୍ର ପ୍ରଦାନ କରାଯାଇଛି।
ସତୀ ପ୍ରଥା ଭଳି ଯେଉଁ ଆଦିବାସୀ ସମାଜରେ ବ୍ୟାପ୍ତ ଡାହାଣୀ ପ୍ରଥାକୁ ସମାପ୍ତ କରିବା ପାଇଁ ଆମର ଉଦ୍ଦେଶ୍ୟ ହେଲା, ଆମର ଯେଉଁ ଆଦିବାସୀ ସମାଜରେ ବ୍ୟାପ୍ତ ଯେଉଁ ଡାହାଣୀ ପ୍ରଥା, ଡାହାଣୀ ନାଁରେ ଯେଉଁ ଆଦିବାସୀ ମହିଳାମାନଙ୍କୁ ଯେଉଁ ନିର୍ଦ୍ଦୋଷରେ ହତ୍ୟା କରାଯାଉଛି, ଶୋଷଣ, ଅତ୍ୟାଚାର, ଧର୍ଷଣ କରାଯାଉଛି, ଏଇଟା ବିରୋଧ କରିକିରି ଆମେ ଗତ 16 ତାରିଖ ଦିନ ଆମର ମୟୂରଭଞ୍ଜର ଜିଲ୍ଲାପାଳଙ୍କୁ ବି ଦାବିପତ୍ର ପ୍ରଦାନ କରିଛୁ ଏବଂ ସେଇ ଏକକିତା ନକଲ ଆଜି ଆମେ ବିଡ଼ିଓଙ୍କୁ ଏବଂ ଥାନାକୁ ଆମେ ଆଜି ଦାବିପତ୍ର ପ୍ରଦାନ କଲୁ। ସମାଜକୁ ସୁଧାର କରିବା ପାଇଁ ମଧ୍ୟ ଯେଉଁ ଆଦିବାସୀ ସମାଜରେ ନାଶାପାନ, ଅନ୍ଧବିଶ୍ୱାସ, କୁସଂସ୍କାର ପ୍ରଥା ଗୁଡ଼ାକ ରହୁଛି, ଭୋଟ କିଣାବିକା ମଧ୍ୟ ରହୁଛି, ମହିଳା ବିରୋଧୀ ମାନସିକତା ମଧ୍ୟ ରହୁଛି, ସବୁ ସୁଧାର କରିବା ପାଇଁ ଆଜି ପ୍ରଶାସନ ତରଫରୁ କାର୍ଯ୍ୟାନୁଷ୍ଠାନ କରାଯାଉ ବୋଲି ଆମେ ଆଜି ଦାବିପତ୍ର ପ୍ରଦାନ କଲୁ।
ଏଥିରେ ନରାନ ମୁର୍ମୁ, ହିନ୍ଦୁରାମ ମୁର୍ମୁ, ଅନନ୍ତ ଚରଣ ମାରାଣ୍ଡି, ଚନ୍ଦ୍ରମୋହନ ମୁର୍ମୁ, ବାହାଦୁର ସୋରେନ ଓ ଶେଖର ମାରାଣ୍ଡିଙ୍କ ସହିତ ଅନେକ କର୍ମକର୍ତ୍ତା ଯୋଗ ଦେଇଥିଲେ। ମୟୂରଭଞ୍ଜ ଜିଲ୍ଲା ସାରସକଣାରୁ ମାନଗୋବିନ୍ଦ ପାଣିଗ୍ରାହୀଙ୍କ ସହ ମୋହିତ କୁମାର ମଣ୍ଡଳଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ରୁମ୍।